ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ସରକାର ତରଫରୁ ଯେଉଁ 11 ତାରିଖ ଦିନ ଆୟୁଷ୍ମାନ କାର୍ଡ଼ ମିଳିବାକୁ ଯାଉଛି, ତାହା ବର୍ତ୍ତମାନ ଲିଷ୍ଟ ଆସିସାରିଛି। ଯଦି ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଡାଉନଲୋଡ଼ କରିପାରିବେ ଏହି ଆୟୁଷ୍ମାନ କାର୍ଡ଼କୁ, ତାହା କିପରି କରିବେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଧ୍ୟାନ ସହିତ, ଜମା ବି ସ୍କିପ୍ ବି କରନ୍ତୁ ନାହିଁ, ନହେଲେ ଆପଣମାନେ ଜାଣିପାରିବେନି, ମିଷ୍ଟେକ୍ ହେଇଯିବ ବା ଭୁଲ ହେଇଯିବ। ସେଥିପାଇଁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ସଠିକ୍ ଭାବରେ କରିକି ଦେଖାଇ ଦେଉଛି, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ କିପରି ଡାଉନଲୋଡ଼ କରିପାରିବେ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣମାନେ ଯେକୌଣସି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ବା ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ସମ୍ପୂର୍ଣ୍ଣ ଅପଡ଼େଟ୍। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବା କିପରି ଭାବେ ଡାଉନଲୋଡ଼ କରାଯିବ ଏଇ ଆୟୁଷ୍ମାନ କାର୍ଡ଼କୁ। ପ୍ରଥମେ କ'ଣ କରିବେ ନା, ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ପ୍ରଥମେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ବେନିଫିସିଆରୀ NHA। ମନେ ରଖନ୍ତୁ, ବେନିଫିସିଆରୀ NHA search କଲା ପରେ ଏଇଭଳି ଲିଙ୍କଟି ଆପଣଙ୍କ ସାମ୍ନାରେ ଶୋ କରିବେ। ଏଇଭଳି ପେଜ୍ଟି ଆପଣମାନେ ପ୍ରଥମ ଯେଉଁ ଲିଙ୍କଟି ଦେଖାଯାଉଛି, ପ୍ରଥମ ଯେଉଁ ସାଇଟ୍ଟି ଆସୁଛି, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିସିଆରୀ ପୋର୍ଟାଲ ବା PMJAY, ତାପରେ କ୍ଲିକ୍ କରିବେ। ଯେମିତି ଆପଣ ତାପରେ କ୍ଲିକ୍ କରୁଛନ୍ତି, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି କିଛି ଲଗ୍ଇନ୍ କରିବା ପାଇଁ କହୁଛି। ବେନିଫିସିଆରୀ ଯେଉଁ ଅପସନ୍ଟି ଅଛି, ତାପରେ ଆପଣ କ୍ଲିକ୍ କରିବେ। ଯଦି ଅପସନ୍ଟି ସେଇଠି ସିଲେକ୍ଟ ହେଇ ରହିଛି, ତାହେଲେ ଛାଡ଼ିଦେବେ। ଦେଖନ୍ତୁ, ତାପରେ କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହୁଛି। ପ୍ରଥମେ ଆମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ତାପରେ ଆପଣମାନେ ଏଇ କାର୍ଡ଼କୁ ଡାଉନଲୋଡ଼ କରିପାରିବେ ଅତି ସହଜରେ। ଦେଖନ୍ତୁ କେମିତି ଲଗ୍ଇନ୍ କରାଯାଏ। ପ୍ରଥମେ ଆପଣ କ୍ୟାପଚାକୁ ଫିଲ୍ଅପ୍ କରିବେ ସଠିକ୍ ଭାବରେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଧ୍ୟାନ ସହିତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି କହିଦେଉଛି। ଦେଖନ୍ତୁ, କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତାପରେ ମୋବାଇଲ୍ ନମ୍ବରକୁ ଦେବେ। ଯେଉଁ ମୋବାଇଲ୍ ନମ୍ବରଟି ଆଧାର ସହିତ ଲିଙ୍କ୍ ଥାଏ, ସେଇ ନମ୍ବରଟି ଦେବେ। ଯଦି ଆଧାର ସହିତ ଲିଙ୍କ୍ ନାହିଁ, ତାହେଲେ ଏଠି ଲଗ୍ଇନ୍ କରିପାରିବେ ନାହିଁ କି ଆପଣମାନଙ୍କୁ OTP ଆସିବ ନାହିଁ। ଦେଖନ୍ତୁ, OTPଟି ଆସିବ। ଯଦି ମୋବାଇଲ୍ ନମ୍ବରଟି ଆଧାର ନମ୍ବର ସହିତ ଲିଙ୍କ୍ ଥାଏ, ତାହେଲେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ତାପରେ ଭେରିଫାଏ କରିବେ, ତାପରେ ଲଗ୍ଇନ୍ କରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଏବଂ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଏକ ଆଉ ଅପସନ୍ ଖୋଲିଯିବ। ଦେଖନ୍ତୁ, ଏକ OTP ଆସିବ, ମୋବାଇଲକି ଏକ OTP ଆସିବ। OTP ଆସିସାରିଲା ପରେ ତାପରେ OTPକୁ ଏଣ୍ଟର କରିଦେବେ। ତାପରେ ଏଠି କ୍ୟାପଚା ଆଉ ଥରେ ମଧ୍ୟ ଏଠି ଫିଲ୍ଅପ୍ କରିବେ। ସଠିକ୍ ଭାବରେ କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଟାଇମ୍ ବି ଦେଉଛି, ଟାଇମ୍ ଅନୁସାରେ ଆପଣମାନେ ଏଠି ଫିଲ୍ଅପ୍ କରିବେ। OTPକୁ ଦେଇସାରିଲା ପରେ ତାପରେ ଆପଣ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏମିତି ଏକ ପେଜ୍ ଓପନ୍ ହେଇଯିବ, ଲଗ୍ଇନ୍ ହେଇଯିବ। ତାପରେ ଆପଣମାନେ ଦେଖନ୍ତୁ, ଏଠି ପୁଣି ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ସ୍କିମ୍ ଅପସନ୍ ଶୋ କରୁଛି। ଦେଖନ୍ତୁ, ଆପଣ ଏଠି PMJAY select କରିବେ। ତାପରେ ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶାରେ, ଆମେ ଓଡ଼ିଶା ସିଲେକ୍ଟ କରିବା। ତାପରେ ସ୍କିମ୍ ଉପରେ ସିଲେକ୍ଟ କରିବା। ଦେଖନ୍ତୁ, PMJAY। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ତାପରେ ଆପଣମାନେ କେଉଁ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ମାଧ୍ୟମରେ କି ଫ୍ୟାମିଲି ID ମାଧ୍ୟମରେ କି PMJAY ID ମାଧ୍ୟମରେ, ଆପଣ ଯେକୌଣସି ମାଧ୍ୟମରେ ଦେଖିପାରିବେ। ଯେହେତୁ ଆମ ପାଖରେ ଆଧାର କାର୍ଡ଼ ଅଛି, ଆମେ ଆଧାର କାର୍ଡ଼ ମାଧ୍ୟମରେ ହିଁ ଦେଖିବା। ଆଧାର ଅପସନ୍ ଉପରେ କ୍ଲିକ୍ କରିବା। ଆଧାର ଅପସନ୍ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆଧାର ନମ୍ବର ମାଗୁଛି ଏଣ୍ଟର କରିବା ପାଇଁ। ନିଜର ଆଧାର କାର୍ଡ଼, ଯେଉଁ ଫ୍ୟାମିଲିର ଯେଉଁ ମୁଖ୍ୟ ଅଛନ୍ତି, ତାଙ୍କ ନାଁରେ ଯେଉଁ ଆଧାର କାର୍ଡ଼ ନମ୍ବର ରହିଛି, ସେ ନମ୍ବରକୁ ଏଠି ଏଣ୍ଟର କରିଦେବେ। ଆଧାର ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ତାପରେ ପୁଣି ଥରେ କ୍ୟାପଚା ଏଣ୍ଟର କ୍ୟାପଚା କରିବେ। ତାପରେ କ୍ୟାପଚାଟିକୁ ଏଣ୍ଟର କରିବେ ପୁଣି ଥରେ। ଦେଖନ୍ତୁ, ମନେ ରଖନ୍ତୁ, ଆଗେ ସ୍କିମ୍ ସିଲେକ୍ଟ କରିବେ, ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ ସବ୍ ସ୍କିମ୍ ସିଲେକ୍ଟ କରିବେ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଆଧାର ନମ୍ବର ଦେବେ ଏବଂ ତାପରେ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତାପରେ ସର୍ଚ୍ଚ ଅପସନ୍ ଯେଉଁଠି ଦେଖାଯାଉଛି, ଦେଖନ୍ତୁ, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ଥିବେ, ଏଠି ଟୋଟାଲ୍ ଶୋ କରିଯିବ। ତାପରେ ଆପଣଙ୍କର ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ଆପଣ ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି କିପରି ଆପଣମାନେ ଡାଉନଲୋଡ଼୍ କରିପାରିବେ ଏଇ ଆୟୁଷ୍ମାନ କାର୍ଡ଼କୁ। ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ଅପସନ୍ ଶୋ କରିବ, "Authenticate yourself using Aadhaar number." ଆପଣମାନେ ଦେଖନ୍ତୁ, ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଏକ ଡିକ୍ଲାରେସନ୍ ଏଠି ଆପଣଙ୍କ ସାମ୍ନାରେ ଶୋ କରିବ। ଏଠି ଟିକ୍ ଚିହ୍ନ ଦେଇଦେବେ।
ଟିକ୍ ଚିହ୍ନ ଦେଲା ପରେ ଆପଣ ମୋବାଇଲକୁ ଏକ OTP ଆସିବ। ତାପରେ ଆଲାଉ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ଆଲାଉ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇଭଳି ଏକ ପୁଣି ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ଏଠି ଆଧାର ନମ୍ବର ରହିଛି, ଅଥେଣ୍ଟିକେଟ୍ ମୋଡ଼୍ ରହିଛି, ଆଧାର OTP ରହିଛି। ତାପରେ ଆପଣମାନେ ଦେଖନ୍ତୁ, ମନେ ରଖନ୍ତୁ ଧ୍ୟାନର ସହିତ, ଯେଉଁ OTPଟି ଆସିଛି ଏବେ, ତାକୁ ଆପଣମାନେ ଏଇଠି ଏଣ୍ଟର କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆଲାଉ ଉପରେ କ୍ଲିକ୍ କରିବା ପୂର୍ବରୁ ଏକ OTP ଆସିଥିଲା, ଆପଣମାନେ ସେଇ OTPଟି ଏଠି କ୍ଲିକ୍ କରିବେ, ଏଣ୍ଟର କରିବେ ଏବଂ ତାପରେ ବେନିଫିସିଆରୀ ମୋବାଇଲ OTP ରହିଛି। ପ୍ରଥମେ ଆପଣ ଯେତେବେଳେ ଲଗ୍ଇନ୍ କରିଥିଲେ, ଯେଉଁ OTP ଆସିଥିଲା, ସେଇ OTPଟିକୁ ଏଠି ଏଣ୍ଟର କରିଦେବେ।